ମେଡିକାଲରୁ ହଜି ଯାଇଛନ୍ତି ରାକେଶ ବେହେରା। ଏକଥା ଆମେ କହୁନୁ, ବାରଙ୍ଗ ଥାନା ଘଟଣାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ମେଡିକାଲରୁ ରାକେଶ ବେହେରା କେଉଁଆଡ଼େ ଗଲେ ଏବେ ପତ୍ତା ମିଳୁନି। ରାକେଶ ବେହେରାଙ୍କୁ ଖୋଜି ଆଣିବା ପାଇଁ ରାସ୍ତାରୋକ କରିଛନ୍ତି ତାଙ୍କ ଗ୍ରାମବାସୀ। ଆଲୋଚନା କରିବା ଭାଇ, କ'ଣ ହେଇଥିଲା? ଆପଣ କହୁଛନ୍ତି ଯେ ରାକେଶ ବାରିକ, ରାକେଶ ବେହେରା ମିଳୁନାହାନ୍ତି ବୋଲି।
ସେ ତ ମେଡ଼ିକାଲରେ ବର୍ତ୍ତମାନ ଥିଲା ନା। ଯଦି ମେଡ଼ିକାଲରେ ସକାଳୁ ଥିଲା, ଯେତେବେଳେ ତାକୁ ଅଲଗା ମେଡ଼ିକାଲକୁ ନେଇକି ଗଲେ, ପୋଲିସ ଷ୍ଟାଫ୍ ନେଇକି ଯାଇଛନ୍ତି। କାହା ପରମିସନରେ ଅଲଗା ମେଡ଼ିକାଲ ନେଇକି ଯାଇଥିଲେ? ହଁ, ରାକେଶ ବେହେରା ତ ମିଳୁନି ନା ଏବେ। ତା ରାକେଶ ବେହେରାର ବାପା ମା ଦି ଜଣଙ୍କର ସୁଇଚ୍ ଅଫ୍, ସିଏ ବି ନିଖୋଜ, ସିଏ ବି ଗାୟବ ହେଇଯାଇଛନ୍ତି।
ମା ବାପା ଦୁଇ ଜଣ ଖାଇବାକୁ ଯାଇଛନ୍ତି, ତା ଶାଶୁ ମା ଥିଲେ, ତାକୁ ଧକ୍କା ମାରିକି ତାକୁ ତଳେ ପକେଇକି ନେଇକି ଯାଇଛନ୍ତି। ଯେବେ ନେଲେ, ଯେବେ ନେବା ପୂର୍ବରୁ ତାକୁ ତ ତାଙ୍କ ଗାର୍ଡ଼ିଆନ ଜଣେ ଯିବା କଥା। ଯେଉଁ ମେଡ଼ିକାଲ ଟ୍ରାନ୍ସଫର କଲେ, ସେ ମେଡ଼ିକାଲରୁ କୋଉଆଡ଼େ ନେଇଛି, କ'ଣ ତାର ନିଖୋଜ, ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ସବୁ ଯାକ ଫୋନ୍ ସୁଇଚ୍ ଅଫ୍, ସବୁ ଯାକ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି। କାହା ଫୋନ୍ ଆଜ୍ଞା ଚାଲୁ ହେଉନି।
ଆଜ୍ଞା, କ'ଣ ଘଟିଥିଲା? ମେଡିକାଲରେ ନାହାନ୍ତି।
ଶୁଣ ସାରେ, ତା ଶାଶୁ ଥିଲା ଜଗି ପୁଅକୁ ଗୋଟେ ବଡ଼ ମେଡିକାଲ ଆଇସି ମେଡିକାଲରେ ଥିଲା, ଆଇସି ମେଡିକାଲରେ ଥିଲା। ପୁଅକୁ ଟ୍ରିଟମେଣ୍ଟ ଚାଲୁଥିଲା। ସିଏ ଆଉ ଗୋଟେ କୋଉଠିକି ନେଲେ ପୁଲିସ ମାନେ। ଯେତେବେଳେ ନେଲେ, ତା ଶାଶୁ କହିଲା କୁଆଡ଼େ ନଉଛ ଆମ ଜ୍ୱାଇଁକି? ତାକୁ ଧକ୍କା ମାରି ଦେଇକି ପୁଅକୁ ନେଇକି ଗଲେ ଭାରି। ସିଏ ସେଠୁ ଫୋନ କଲା ଘରକୁ, ଫୋନ କଲା। ଆମେ ଏଠୁ ଥାନାକୁ ଆଇଲୁ। ଥାନା ବେଲା ଆମ ରୋଳା ଦେଖି ଫୋନ କରିଦେଲା, କହିଲା ହେଇ ମେଡିକାଲକୁ ନେଇ ଆସ, କହ ଅମକ ମେଡିକାଲରେ ଅଛି ବୋଲି କୁହ। ଜାଣିଲ, ଏଇ ପୁଲିସ ଫୋନ କରିଦେଲେ, କହିଲେ କହ ଅନ୍ୟ ମେଡିକାଲରେ ଅଛି ବୋଲି କୁହ।
ଏବେ କୋଉଠି ଅଛନ୍ତି ବୋଲି ଆପଣ?
ଆମେ ଜାଣିନୁ ସେ କୋଉଠି ରଖିଛନ୍ତି, କୋଉଠି ଜାଣିନୁ ଆମେ। ଖାଲି
ଗାୟବ କରି ନେଇ ରଖିଛନ୍ତି।
ଖାଲି ମିଛ।
ଯୋଉଠି ଥିଲା ସେ ପୁଅ, ସେଠି ଯାଇ ଲୋକ ଫେରିକି ଆସିଲେଣି ଖୋଜିକିରି, ସେଠି ନାହିଁ ପୁଅ। କୋଉଠିକି ସେ ନେଇଛନ୍ତି ଆମକୁ କଣ ଜଣେଇଛନ୍ତି ନା ସେଠି?
ଥିଲେ ଆପଣ ଥିଲେ?
ଖାଲି ମିଛ କଥା କହି ଚାଲିଛନ୍ତି।
ଏବେ କୋଉଠି ବୋଲି ଆପଣ ଭାବୁଛନ୍ତି ରାକେଶ?
ନାଇଁ, କୋଉଠି ତ ଆମେ ଜାଣିନୁ, ସେଥି ଯୋଗୁ ତ ବସିଛୁ। ଆମକୁ ଜଣା କୋଉଠି, ନହେଲେ ଫୋନରେ ଆମକୁ ଦେଖା ପୁଅ କୋଉଠି ଅଛି, କୋଉ ମେଡିକାଲରେ ଅଛି, ତା ସାଥିରେ କିଏ ଯାଇଛି, ଆମେ ହେଇତକ ଜାଣିବାକୁ ଚାହୁଁଛୁ ନା। ଏମାନେ ସେତିକି ଜଣେଇ ଦଉନାହାନ୍ତି।
ଧକ୍କା ମାରିକି ନେଇକି ତାଙ୍କୁ ଯାଇଛନ୍ତି ଗାଡ଼ିରେ, ଯୋଉ ଭ୍ୟାନରେ।
ମେଡିକାଲରେ କିଏ କିଏ ଥିଲେ?
ମେଡିକାଲରେ ତାଙ୍କ ଶାଶୁ ଥିଲେ, ତାଙ୍କ ଶାଳୀ ଥିଲେ, ତାଙ୍କ ବାପା ଥିଲେ। ତାଙ୍କ ବାପା କୁଆଡ଼େ ବାହାରେ ବୋଧେ ଥିଲେ କି କ'ଣ। ତାଙ୍କ ଶାଶୁ ଶାଳୀ ଥିଲେ। ସେ ଯେତେବେଳେ ନେଲେ, ତାଙ୍କ ଶାଶୁ ବିରୋଧ କରିବାରେ ତାଙ୍କୁ ଧକ୍କା ମାରିକି ପୋଲିସ ତାଙ୍କୁ ନେଇକି ଯାଇଛନ୍ତି। ନେଇକି ଆମ୍ବୁଲାନ୍ସରେ ଗଲେ କି ତାଙ୍କ ଇଏ ଗାଡ଼ିରେ, ପୋଲିସ ଗାଡ଼ିରେ ଗଲେ। ଆଉ ଆମେ ଚାହୁଁଛୁ ଆମ ପିଲାକୁ ଦେଖାନ୍ତୁ।
ହଉଥିଲା, ଆଉ ଗୋଟେ ଜାଗାକୁ କାହିଁକି ନେଲେ? କାହାକୁ କହିକି ସେ ମେଡିକାଲରୁ ବାହାର କଲେ? କାହିଁକି ବାହାର କଲେ?
ସକାଳେ ମାମୁଁକୁ ମୁଁ ଫୋନ୍ କରିଥିଲି, କଥା ବି ହେଇଥିଲି। 2ଟା ବେଳେ ମାମୁଁ ପୁଅ ଗାୟବ। କୁଆଡ଼େ କ'ଣ ପାଇଁ ନେଇକି ଯାଇଛନ୍ତି ମୁଁ ବି କିଛି ଜାଣିପାରୁନି। ୟାକୁ ତାକୁ କହୁଛନ୍ତି। ଏଇଟା କ'ଣ ସିଏମ୍ ପାଖରେ ଖବର ପହଞ୍ଚୁନି? କଲେକ୍ଟର ପାଖରେ ପହଞ୍ଚୁନି? 10 ଦିନ ହେଲାଣି, କ'ଣ ଆମର ଓଡ଼ିଶା ପାଖରେ ଖବର ପହଞ୍ଚୁନି? କ'ଣ ପାଇଁ ଦେଉଛନ୍ତି? ଗୋଟେ ପିଲାକୁ ଥାନାରେ ନେଇକି ବାଡ଼େଇଲେ, ଜଙ୍ଗଲରେ ନେଇକି ବାଡ଼େଇଲେ, ଆଉ କ'ଣ ନେଇକି ମଶାଣିରେ ବାଡ଼େଇଦେଲେ ଶାନ୍ତି ହେଇଥାନ୍ତେ? 10 ଦିନ ହେଲା, କ'ଣ ସିଏମ୍ ପାଖକୁ ଖବର ଯାଉନି?
କ'ଣ ଘଟିଥିଲା ସେ ସମୟରେ?
ମୁଁ ସକାଳେ ମାମୁଁକୁ ଫୋନ୍ କରିଥିଲି, କହିଲି ମାମୁଁ ପୁଅ କେମିତି ଅଛି? ନା ନର୍ମାଲ ଟିକେ ଅଛି, ନର୍ମାଲ ଟିକେ ଅଛି, ଆଉ ବ୍ୟସ୍ତ ହୁଅନି। ମୁଁ ଏଠୁ ମାମୁଁ କହିଲି, ହଉ ମାମୁଁ ଠିକ୍ ଅଛି, ମୁଁ ସନ୍ଧ୍ୟା 7ଟାରେ ଅଫିସ୍ କାମ ସାରିକି ତମ ପାଖକୁ ଖାଇବା ନେଇକି ପହଞ୍ଚିବି। ତାପରେ ମାମୁଁ କହିଲେ ହଉ ଠିକ୍ ଅଛି ବାପା, ଆରାମସେ ଦେଖିକି ଆସିବ। ତାପରେ ମୋତେ 12ଟା 12:30 ବେଳେ ଫୋନ୍ ଆସୁଛି ଯେ ମାମୁଁ ଆଉ ପୁଅ ନାହାନ୍ତି ମେଡ଼ିକାଲରେ। ମୋତେ ସାନ ଭାଇ ଜଣେ ଫୋନ୍ କଲା। ତାପରେ ମୁଁ ଏଠୁ ମାମୁଁ ଫୋନ୍ କଲାରୁ ମାମୁଁ ଫୋନ୍ ସୁଇଚ୍ ଅଫ୍, ପୁଅ ଫୋନ୍ ସୁଇଚ୍ ଅଫ୍, ମାଇଁ ଫୋନ୍ ସୁଇଚ୍ ଅଫ୍, ଭଉଣୀ ଫୋନ୍ ସୁଇଚ୍ ଅଫ୍। କ'ଣ ପାଇଁ ଦେଖିଲା ସେଠୁକୁ 10
ମାମୁଁ, ମାଇଁ ଏବଂ ଭାଇ ଆଉ ତାଙ୍କ ଶାଶୁ, ଏତିକି।
ଶାଶୁ ଆଉ ତାଙ୍କ ଶାଳୀ, ଯେଉଁ ପୁଅର ଶାଳୀ ସେ ଥିଲେ। ତାପରେ ପୋଲିସ କୁଆଡ଼େ 10-15 ଜଣ ଯାଇକି ଭିତରକୁ ଧକ୍କା ମାରି ତାକୁ ବେଡ଼ରୁ ଭେଣ୍ଟିଲେଟର ଲାଗିଥିଲା ଖୋଲି ତାକୁ 2 ଜଣଙ୍କୁ, ମାମୁଁକୁ ଆଉ ପୁଅକୁ କିଡ଼ନାପ୍ କରି କୁଆଡ଼େ ସ୍କର୍ପିଓ ନେଇକି ପଳେଇଛନ୍ତି। ହଁ, ମୁଁ ଖବର ଯେତିକି ପାଇଲି। ହଁ, ଏଠି ନାହାନ୍ତି, ସିଏ କଟକରେ ଅଛନ୍ତି, କଟକରେ ଅଛନ୍ତି। ଆଚ୍ଛା, ଏଇ ଯେଉଁ 10 ଦିନ ହେଲା ଯେଉଁ ଘଟଣା ହେଲାଣି, ଏଇଟା କ'ଣ ସିଏମ୍ ପାଖରେ ଖବର ପହଞ୍ଚୁନି? କଲେକ୍ଟର ପାଖରେ ପହଞ୍ଚୁନି? ଜିଲ୍ଲାପାଳ, ସଂସଦ ପାଖରେ ପହଞ୍ଚୁନି? କ'ଣ ପାଇଁ ଆସୁନାହାନ୍ତି କେହି? କ'ଣ ପାଇଁ ନ୍ୟାୟ ଦେଉନାହାନ୍ତି? କ'ଣ ପାଇଁ ଏତେ ସବୁ ଘଟଣା ଘଟୁଛି? କ'ଣ ପାଇଁ ଆଜି ଏ ରାସ୍ତାରେ ରୋକ ରହିଲା, ଗାଡ଼ି ମଟର ଯେଉଁ ରୋକ ରହିଲା, ରାସ୍ତା ଯେଉଁ ବନ୍ଦ ରହିଲା, କ'ଣ ପାଇଁ ରହିଲା? କାହିଁ ତ ନବୀନ ବାବୁ ଥିଲାବେଳେ ଏତେ ତ ଅସୁବିଧା ହେଉନଥିଲା। ଏ ସରକାର ଏତେ ସବୁ ଅସୁବିଧା କରାଉଛି କ'ଣ ପାଇଁ?
ଏଇ ବାରଙ୍ଗ ଥାନାରେ ଯେତେ ଜଣ ସବୁ ଅଛନ୍ତି, ବାଡ଼େଇଛନ୍ତି 4 ଜଣ, ସବୁ ସସ୍ପେଣ୍ଡ ହେବେ, ସବୁ ସସ୍ପେଣ୍ଡ ହେବେ। ଏଠୁ କେହି ଏଠି କିଛି କରିପାରିବେନି, ସବୁ ସସ୍ପେଣ୍ଡ ହେବେ।
ସେ ଅଫିସର ଏଠି ରହିବା ଯୋଗ୍ୟ ନୁହଁ। ଏ ପୁଲିସ ସେମାନେ ସସ୍ପେଣ୍ଡ ହେବେ।
ଆପଣମାନେ କ'ଣ ଦାବି କରୁଛନ୍ତି?
ଯୋଉ 6 ଜଣ ବାଡ଼େଇଛନ୍ତି ସିଏ ବାରଙ୍ଗ ଥାନାରେ ରହିବା ଯୋଗ୍ୟ ନୁହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି। କ'ଣ କହୁଛନ୍ତି ମାଉସୀ? ଆପଣମାନେ ଆସିଛନ୍ତି, ରାସ୍ତା ରୋକ କରିଛନ୍ତି, କୋଉଠି ଏବେ ରାକେଶ ବେହେରା?
କୋଉଠି ଅଛି ଆମେ ତ ଜାଣିନୁ ନା। ଯୋଉଠି ଥିଲା ସେଠି ନାହିଁ, ଆଉ କୋଉଠି ଅଛି ଆମେ କେମିତି କହିବୁ? ସେ ଯୋଉଠି ଥିଲା ଶାଶୁ କୁଆଡ଼େ ବାଡ଼େଇକି ପେଲାପେଲି କରି ନେଇ ପଳେଇଛନ୍ତି, ଲୁଚେଇକି ନେଇଛନ୍ତି। କାହିଁକି ଲୁଚେଇକି ନେଇଛନ୍ତି? ସେ ଭାବୁଛନ୍ତି ତାକୁ ଯଦି ଲୁଚେଇ ଦେବେ କି ମାରିଦେବେ, ଏ ଛାଡ଼ିଦେବେ।
ସିଏ ଯୋଉ 6 ଜଣ ବାଡ଼େଇଛନ୍ତି ତାଙ୍କୁ ସସ୍ପେଣ୍ଡ, ଯୋଉ ଫାଶୀ ଦିଆଯାଉ, ଫାଶୀ ଦିଆହେଲେ ଠିକ, ଆଉ କିଛି କଥା ନାହିଁ।
କାହିଁକି
ରୋଡ ଉପରକୁ ଆଣନ୍ତୁ, ଯେମିତି ସିଏ ତାଙ୍କୁ ବାଡ଼େଇଛନ୍ତି ଆମେ ତାଙ୍କୁ ଦଳିବୁ ସେମିତି ଅଣ୍ଟାଠୁ ଗୋଡ଼ ଯାଏଁ ଦଳିକି ସେମିତି ପଙ୍ଗୁ କରି ପକେଇଦେବୁ। ସେଇଟା ମାନେ ଆମ ପାଇଁ ହେଲେ ଖୁସି ହୁଅନ୍ତା। କୌଣସି ମା ସମ୍ଭାଳିବେନି। ହଁ, ସିଏ ଏଇନେ ତାଙ୍କ ପିଲାକୁ କରିଥିଲେ ସମ୍ଭାଳିଥାନ୍ତେ, ସେମିତି ସମ୍ଭାଳି ସେ ଅଫିସର ବୋଲି କ'ଣ ତାଙ୍କ ଆଇନ ବାହାରେ ସେ କାମ କରିବେ?
ଆରେ ସେଇଟା ସେ ଆଇନଟା କରିଥାନ୍ତା ନାଇଁ, ସେ ଲୋକ ଦୋଷ କରି ଦଣ୍ଡ ପାଇଲା, ଠିକ୍ ଅଛି। ସେ ଯଦି ଦୋଷ କରିଥାନ୍ତା, ସ୍ତ୍ରୀ ମରିଗଲା, ତା ସ୍ୱାମୀ ମରିଗଲା, ଆମର ମନ ଦୁଃଖ ନଥାନ୍ତା। ବିନା ଦୋଷରେ କାହିଁକି ମାଇଲେ? ଫେର ପୋଲିସ, ଅନ୍ୟ ଲୋକ କେହି ନୁହଁ, ପୋଲିସ କାହିଁ ମାଇଲା?
ପୁଅ ଯୋଉ କଥା ଗୁଡ଼ା କହିଛି, ମାନେ ସେଗୁଡ଼ା ଭାରି ବାଧୁଛି କହିଲା ବେଳକୁ।
ପୋଲିସ କାହିଁକି ମାଇଲା ତାକୁ?
ମୁଁ 2 ଦିନ ତଳେ ଯେତେବେଳେ ଯାଇଥିଲି ପୁଅକୁ ଦେଖା କରିବାକୁ, ପୁରା ନର୍ମାଲରେ କଥା ହେଲା, ବଢ଼ିଆରେ କଥା ହେଲା। କହିଲା ଭାଇ, ମୋ ହାତକୁ ଏମିତି ଧରିକି କାନ୍ଦିଲା। ମୁଁ କହିଲି କିଛି ହେବନି, ବ୍ୟସ୍ତ ନା, କ'ଣ ହେଇଛି ମୋତେ ଟିକେ କହିଲୁ। କହିଲା ଭାଇ, ସେ ଯେଉଁ ମରିଥିଲେ, ଯେଉଁ କାଠଯୋଡ଼ି ନଦୀରେ ଯେଉଁ ସ୍ତ୍ରୀ ଡେଡ଼୍ ବଡ଼ି ମିଳିଥିଲା, ମୋତେ ଥାନାରେ ବସେଇକି ସେଇ କଥା ପଚାରିଲେ, ତୁ ମାନ ସେ ତୋ ସ୍ତ୍ରୀ ବୋଲି। ମୁଁ ସେ ନ ମାନିଲେ ମୋତେ ଥାନାରେ ବାଡ଼େଇଲେ। ତାପରେ 10:30 ରାତିରେ ମୋତେ PCR ଭ୍ୟାନରେ ବସେଇକି ଜଙ୍ଗଲ ରୋଡ଼କୁ ନେଇଗଲେ, ଜଙ୍ଗଲ ଭିତରକୁ। ଜଙ୍ଗଲ ରୋଡ଼ରେ ମୋତେ ବସେଇକି ମୋତେ 4 ଜଣ ଏତେ ଏତେ ମୋଟା ଠେଙ୍ଗାରେ ବାଡ଼େଇଛନ୍ତି। କହିଲା ମୋ ତାର ଏଇ ବେକଠୁ ବଡି ତଳୁ କିଛି କାମ କରୁନି, ଗୋଡ଼ ଏତିକି ମୋଟା ଫୁଲିଛି। ଦେଖିକି ଆଗେ ଆମ ଧୈର୍ଯ୍ୟ ରହିବ, ନିଜ ଭାଇଟା ଧୈର୍ଯ୍ୟ ରହିବ।
ତାକୁ ଟୋଟାଲି ଅଚଳ
ତାପରେ ପାଟିରେ ପାଇପ୍ ପୁରେଇଛନ୍ତି, ନେଳି ନେଳି ଗୁଡ଼ା ବାହାରୁଛି। ନା ଏଗୁଡ଼ା ମୁଁ ପଚାରିଲି ଡକ୍ଟରକୁ, ଏଗୁଡ଼ା କ'ଣ?
ପୋଲିସ ଏମିତି ମାରିବ?
ନା ସେ ମଦ ପିଇକି ଏଗୁଡ଼ା ସବୁ ବାହାରୁଛି। କ'ଣ ଥାନା 4 ଦିନ, 4 ଦିନ ଯାକ ଥାନା ଭିତରେ ସେ ମଦ ପିଉଥିଲା?
ମଦ ଖାଇ ବାଡ଼େଇଛି।
ତାକୁ ତ ଏଠି ବାଡ଼େଇଲେ ବାଡ଼େଇଲେ, ଗୋଟେ ନିର୍ଦ୍ଦୟ ଭାବରେ ନେଇକି ଗୋଟେ ନିର୍ଦ୍ଦୋଷ ଲୋକକୁ ନେଇକି ଆମ ଜଙ୍ଗଲ ଭିତରେ ବାଡ଼େଇଛନ୍ତି। ଏଇଟା କ'ଣ ନ୍ୟାୟ? ନାଇଁ, ଆପଣ କୁହନ୍ତୁ, ଏଇଟା କ'ଣ ନ୍ୟାୟ? ଏଠି ବାରଙ୍ଗ ଥାନା ଯେଉଁ IIC ଯେଉଁ 4 ଜଣ ମିଶିକି ବାଡ଼େଇଛନ୍ତି, ତାକୁ ଆମ ଅନୁରୋଧ ଯେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଯାଉ ଏଠୁ ସମସ୍ତଙ୍କୁ।
ସସ୍ପେଣ୍ଡ ନୁହଁ, ସେ ଲୋକ ଆସନ୍ତୁ, ଯେତିକି ଲୋକ ବାଡ଼େଇଛନ୍ତି ସେମାନେ ଆସନ୍ତୁ।
କ'ଣ ଭାଇ, ଆମ ବିନା ଦୋଷ ତ ଆମ ଭାଇଟାକୁ ବାଡ଼େଇକି ଏମିତି ଇଞ୍ଜର୍ଡ କରିଛନ୍ତି। ହଁ, କହିଲା ପରେ ଲୁଚଉଛନ୍ତି କଥାକୁ ଲୁଚଉଛନ୍ତି, ଘର ଗାର୍ଡ଼ିଆନକୁ ଜଣେଇ ନାହାନ୍ତି ନା। ବର୍ତ୍ତମାନ ଗାୟବ କରିଦେଇଛନ୍ତି ପିଲାଙ୍କୁ। କ'ଣ କରିବେ ଏଇଟା ବର୍ତ୍ତମାନ କୁହନ୍ତୁ? ସେଇ ଯେଉଁ ପୋଲିସ ବାଲା ବାଡ଼େଇଛି, ବର୍ତ୍ତମାନ ତାକୁ ଆମକୁ ନେଇକି ଆସ ଆମ ପାଖକୁ। ଆମେ ନେଇକି ଆସିଲେ ଆମେ ଯାହା ସମାଧାନ ଏଠି କରିବୁ।
ଭାବେ ଆପଣମାନେ ଶୁଣୁଥିବେ ଯେ ଇଏ ଘଟଣା ଯେତେବେଳେ ଆଜି ଦିନବେଳେ ସିଏ ମେଡ଼ିକାଲରେ ଥିଲେ, ତାଙ୍କ ବାପା ଥିଲେ, ସେହି ସମୟରେ ତାଙ୍କୁ କେଉଁଆଡ଼େ ନେଇଯାଇଛନ୍ତି ଏଯାବତ୍ ନା ସେ ରାକେଶ ବେହେରା ମିଳୁଛନ୍ତି ନା ତାଙ୍କ ପାଖରେ ଥିବା ତାଙ୍କ ବାପା ମା ମିଳୁଛନ୍ତି। ତେବେ ଏବେ ରାକେଶ ବେହେରା କେଉଁଠି ଅଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।